ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ଅସଲି ପୋଲିସ ନାଁରେ ଜଣେ ମହିଳାଙ୍କୁ ପ୍ରଥମେ ପ୍ରେମ ବିବାହ ପାଇଁ ପ୍ରତିଶ୍ରୁତି ଆଉ ତାପରେ ମହିଳାଙ୍କଠାରୁ ୧,୬୪,୨୦୦ଟଙ୍କା ଠକିବା ଅଭିଯୋଗରେ ଜଣେ ନକଲି ପୋଲିସକୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ତେବେ ଖବର ଅନୁଯାୟୀ, ଭାନୁପ୍ରିୟା ନାମକ ଜଣେ ମହିଳା ଗତ 11 ତାରିଖରେ ତାଙ୍କ ସହ ଠକେଇ ହୋଇଥିବା ନେଇ ଏକ ଅଭିଯୋଗ କରିଥିଲେ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ୟୁନିଟ୍ 6 ଅଞ୍ଚଳରେ ରହୁଥିବା ନୟାଗଡ଼ ଜିଲ୍ଲା ଖତେଗଡ଼ ଗାଁର ପ୍ରତାପ କୁମାର ଦାସ ଟ୍ରାଭେଲ ବ୍ୟବସାୟ କରନ୍ତି। କିନ୍ତୁ ନିଜକୁ ପୋଲିସ ଅଫିସରର ପରିଚୟ ଦେବା ସହ ଭୁବନେଶ୍ୱରର ସ୍ପେଶାଲ ଅଫିସର କହି ତାଙ୍କଠାରୁ ଏହି ଅର୍ଥକୁ ଠକିଥିବା ଅଭିଯୋଗ ଥିଲା। ତେବେ ଭାନୁପ୍ରିୟାଙ୍କ ସହ ପ୍ରତାପଙ୍କର ଫେସବୁକ୍ ମଧ୍ୟରେ ହୋଇଥିଲା ସମ୍ପର୍କ। ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିବା କହି ଭାନୁପ୍ରିୟାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଅଭିଯୁକ୍ତ ପ୍ରତାପ। ତେବେ ବଦଳି ପାଇଁ ପୋଲିସର ଉପରସ୍ଥ ଅଧିକାରୀଙ୍କୁ ଲାଞ୍ଚ ଦେବାକୁ ପଡ଼ିବ ବୋଲି କହି ଭାନୁପ୍ରିୟାଙ୍କୁ ଟଙ୍କା ମାଗିଥିଲା। ତେବେ ଭାନୁପ୍ରିୟା ମଧ୍ୟ ପ୍ରତାପକୁ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଦେଇଥିଲେ। ଉକ୍ତ ଟଙ୍କାକୁ ଫେରି ପାଇବା ପାଇଁ ଭାନୁପ୍ରିୟା ମାଗିବାରୁ ପ୍ରତାପ ତାଙ୍କୁ ଓ ତାଙ୍କ ମାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲା। ତେବେ ଲାଲବାଗ ଥାନା ପୋଲିସ ଏହି ମାମଲାରେ ପ୍ରତାପକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ତା ନିକଟରୁ ନଗଦ 30,000 ଟଙ୍କା ଜବତ କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।